ଭୂମଧ୍ୟ ସାଗରର ନୀଳ ଲହରୀମାଳା ନାଚି ନାଚି ଭାସି ଆସୁଥାଏ ଗୋଟେ ବହୁତ ବଡ଼ ଜାହାଜ। ସେଇଥିରେ ବସିଥାଏ ଜଣେ ମଧ୍ୟବୟସ୍କ ଲୋକ। ଦେହରେ ପିନ୍ଧିଥାଏ ଗୋଟେ ଲମ୍ବା କୋଟ୍, ମୁହଁରେ ଅଳ୍ପ ଅଳ୍ପ ଦାଢ଼ି, ହାତରେ ଧରିଥାଏ ଗୋଟେ ଚିକ୍ ଚିକ୍ କରୁଥିବା ବିରାଟ ବଡ଼ ଛୁରୀ। ଲୋକଟା ଦେଖିବାକୁ ଖୁବ୍ ଭୟଙ୍କର ଜଣାପଡ଼େ। ମନରେ ତାର ଦୟା ମାୟା କିଛି ବି ନଥାଏ। କାମ ହେଲା, ସମୁଦ୍ର ଭିତରେ ଯେତେ ସବୁ ଜାହାଜ ଯାଏ, ସେମାନଙ୍କୁ ନଜର କରି ରଖିଥାଏ ରତନ ସିଂ। ଏମିତି ଗୋଟେ ଶୈତାନର ଆଖି ପାଇଥାଏ ଯେ ଦୂରରୁ ଦେଖିଲେ ବି ତତ୍କ୍ଷଣାତ୍ ସେ କଳନା କରିନିଏ ସେ ଜାହାଜ ଭିତରେ କେତେ ସମ୍ପତ୍ତି ଅଛି। ତା ପରଠୁ ଆରମ୍ଭ କରିଦିଏ ସେଇ ଜାହାଜକୁ ଲୁଟିବାର ଯୋଜନା। ଇସାରା ଦେବା ମାତ୍ରେ ତାର ଆଖପାଖରେ ଛୋଟ ଛୋଟ ଡଙ୍ଗାରେ ଘୁରି ବୁଲୁଥିବା ତାର ସହଯୋଗୀମାନେ ତାରି ପାଖରେ ଆସି ପହଞ୍ଚି ଯାଆନ୍ତି ସାଙ୍ଗେ ସାଙ୍ଗେ। ସମସ୍ତଙ୍କ ହାତରେ ଥାଏ ମାରଣାସ୍ତ୍ର। ସେମାନେ ସମସ୍ତେ ଜାହାଜରେ ଥିବା ଲୋକମାନଙ୍କୁ ପାନ ମସଲା, ମିଠା ପାଣି, ଅଳେଇଚ, ଲବଙ୍ଗ, ଗୁଜୁରାତି ଭଳି ମୁଖବାସ ଯୋଗାଇ ଦେବା ବାହାନାରେ ଯାଇ ପହଞ୍ଚି ଯାଆନ୍ତି ସେଇ ଜାହାଜ ପାଖରେ। ଜାହାଜର କ୍ୟାପ୍ଟେନ୍ ସହିତ ହାତ ମିଳେଇ ଖୁବ୍ ଶୀଘ୍ର ସେମାନେ ତାର ଘନିଷ୍ଠ ହୋଇଯାଆନ୍ତି। ତାପରେ ସୁଯୋଗ ଦେଖି ସେମାନେ ତା ଖାଇବାରେ ମିଶାଇ ଦିଅନ୍ତି ବିଷ। ଆଉ ତାକୁ ଖାଇବା ପରେ କ୍ୟାପ୍ଟେନ୍ ମରିଯାଏ। ଆଉ ତାପରେ ସମ୍ପୂର୍ଣ୍ଣ ଜାହାଜକୁ ସେମାନେ ନେଇ ଆସନ୍ତି ନିଜ ଆୟତ୍ତକୁ। ତାପରେ ଆରମ୍ଭ ହୋଇଯାଏ ଜାହାଜ ଲୁଟିବା। ବେପାର ସାରି ଫେରିଥିବା ସେ ଜାହାଜରେ ଯେତେ ଲୋକ ଥାଆନ୍ତି, ରତନ ସିଂ ଓ ତାର ଲୋକମାନେ ଆଖି ମୁଜି ସେ ସମସ୍ତଙ୍କୁ ଜୀବନରେ ମାରିଦିଅନ୍ତି। ପିଲା ଛୁଆ, ସ୍ତ୍ରୀ ପୁରୁଷ କାହାରିକୁ ବି ଛାଡ଼ନ୍ତିନି ସେମାନେ। ତାପରେ ସେ ସବୁ ସମ୍ପତ୍ତିକୁ ଏକାଠି କରି ସାରିଲା ପରେ ଅଧା ସମ୍ପତ୍ତି ନେଇଯାଏ ରତନ ସିଂ, ବାକି ଅଧାକୁ ତାର ସହଯୋଗୀମାନେ ନିଜ ନିଜ ଭିତରେ ବାଣ୍ଟି ନିଅନ୍ତି। ଏମିତି କରି ବର୍ଷ ବର୍ଷ ଧରି ରତନ ସିଂ ଆଉ ତାର ସହଯୋଗୀମାନେ ଘୁରି ବୁଲୁଥାନ୍ତି ସେଇ ସମୁଦ୍ର ଭିତରେ। ପ୍ରଚୁର ଧନ ସମ୍ପତ୍ତି ସେମାନେ ରୋଜଗାର କରନ୍ତି। ଦିନକର କଥା, ରତନ ସିଂର ଦସ୍ୟୁଗିରି ଯୋଗୁଁ ଧୀରେ ଧୀରେ ଭୟରେ ସେଇ ବାଟ ଦେଇ ଜାହାଜ ନେଇ ବେପାର କରିବାକୁ ଯାଉଥିବା ଲୋକମାନେ ଡରିଲେ। ତେଣୁ ଅନେକ ଦିନ ଧରି ସେଇ ବାଟେ ଜାହାଜ ଚଳାଚଳ ବନ୍ଦ ହେଇଗଲା। କଥାରେ ତ ଅଛି, ବସି ଖାଇଲେ ନଈବାଲି ସରେ। ଠିକ୍ ସେମିତି ରତନ ସିଂ ଯେତେ ସବୁ ସମ୍ପତ୍ତି ଲୁଟିକି ରଖିଥିଲା, ଧୀରେ ଧୀରେ ତାର ସବୁ ସମ୍ପତ୍ତି ସରିଗଲା। ଭଲ ରୋଜଗାର ଆଉ ନ ପାଇବାରୁ ତାର ସହଯୋଗୀମାନେ ତାକୁ ଛାଡ଼ି ଚାଲିଗଲେ। ଦିନେ ସମୁଦ୍ର ଭିତରେ ଆସିଲା ପ୍ରବଳ ବରଫ ଝଡ଼। ଆଉ ସେଇ ବରଫ ଝଡ଼ରୁ ରକ୍ଷା ପାଇବା ପାଇଁ ଖୁବ୍ ଶୀଘ୍ର ଜାହାଜ ଚଲଉ ଚଲଉ ହଠାତ୍ ତାର ଜାହାଜ ମାଡ଼ ହେଲା ଖୁବ୍ ଗୋଟେ ବିଶାଳ ବରଫ ପାହାଡ଼ରେ। ଭାଙ୍ଗି ରୁଜି ଚୁରମାର ହେଇଗଲା ଜଳଦସ୍ୟୁ ରତନ ସିଂର ଜଳଜାହାଜ। ଅନେକ ଲୋକଙ୍କୁ ମାରିକି ଖୁବ୍ ଗୁଡ଼ାଏ ପାପ ଅର୍ଜନ କରିଥିଲା ନା ସିଏ, ତେଣୁ ତା ସହିତ ବି ଘଟିଲା ସେଇଭଳି ଗୋଟେ ଅଘଟଣ। ଜାହାଜରେ ଯେଉଁ କିଛି ଲୋକ ବାକି ଥିଲେ ସମସ୍ତେ ମରିଗଲେ, କିନ୍ତୁ ରଖେ ହରି ମାରେ କିଏ ଭଳି ଖଣ୍ଡିଏ କାଠ ପଟା ଉପରେ ଭାସି ଚାଲିଲା ରତନ ସିଂ। ସମୁଦ୍ର ଭିତରେ ଏମିତି ସିଏ କେତେ ଦିନ କେତେ ରାତି ଭାସିଛି ତାର କିଛି କଳନା ନାହିଁ। ସେମିତି ଅଖିଆ ଅପିଆ ଭାସି ଚାଲିଥାଏ ସିଏ। କେତେବେଳେ ଦିନ ହୁଏ, କେତେବେଳେ ରାତି ହୁଏ, ତା ମଧ୍ୟ ଜଣାପଡ଼େନି ରତନ ସିଂଙ୍କୁ, କାହିଁକି ନା ସେତେବେଳକୁ ରତନ ସିଂ ଦେହରେ ଆଦୌ ହୋସ୍ ନଥାଏ। ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ଏମିତି ଭାସିବା ପରେ ହଠାତ୍ ଗୋଟେ ବରଫ ଦ୍ୱୀପରେ ଯାଇକି ଲାଗିଲା ସେ କାଠପଟା। ସକାଳର ସୂର୍ଯ୍ୟ କିରଣ ଯେମିତି ତା ଦେହରେ ବାଜିଲା, କେମିତି କେଜାଣି ଧୀରେ ଧୀରେ ତାର ଚେତା ଫେରିଲା। ସେତେବେଳକୁ ସିଏ ଖୁବ୍ ଦୁର୍ବଳ ହୋଇଯାଇଥାଏ। ଏମିତିକି ଉଠିକି ବସିବା ପାଇଁ ମଧ୍ୟ ତା ଦେହରେ ବଳ ନଥାଏ। କିନ୍ତୁ ଚେତା ଫେରି ପାଇବା ପରେ ପରେ ରତନ ସିଂ ଦେହର ସବୁ ବଳ ଖଟେଇ ଖଣ୍ଡେ ବାଟ ପର୍ଯ୍ୟନ୍ତ ଘୋଷାରି ହେଇ ହେଇ ଚାଲିଗଲା। ହେଲେ ବରଫ ଉପରେ କେତେ ସମୟ ବା ତିଷ୍ଠି ରହିପାରନ୍ତା ସିଏ? ମୁହୂର୍ତ୍ତକ ଭିତରେ ତାକୁ ଲାଗିଲା ଯେମିତି ତା ଦେହର ରକ୍ତ ସବୁ ଶିଥିଳ ହେଇଯାଉଛି, ହାତ ଗୋଡ଼ ସବୁ ତାର ପ୍ରଚୁର ଥଣ୍ଡାରେ କୋଲ ମାରିଯାଉଛି। ବିକଳରେ ଅସ୍ପଷ୍ଟ ଭାବରେ ଚିତ୍କାର କରିବାକୁ ଲାଗିଲା ସିଏ, ପାଣି, ପାଣି, ପାଣି। ବରଫ ଦ୍ୱୀପରେ ରତନ ସିଂ ପାଣି ପାଣି ବୋଲି ଚିତ୍କାର କରୁଥାଏ। କିନ୍ତୁ ଯିଏ ଅନେକ ଲୋକଙ୍କୁ ମାରିବା ସମୟରେ ପାଣି ଟୋପେ ବି ପିଇବାର ସୁଯୋଗ ଦେଇନି, ତାକୁ ତାର ଏ ବିପଦ ସମୟରେ ପାଣି ମିଳିବ ବା କେଉଁଠୁ? ଅନେକ ସମୟ ଧରି ଅସ୍ପଷ୍ଟ ଚିତ୍କାର କରିବା ପରେ ବି ପାଣି ଟୋପେ ନ ପାଇବାରୁ ରତନ ସିଂଙ୍କୁ ଲାଗିଲା ଯେମିତି ତାର ଜୀବନ ଚାଲିଯିବ। କିନ୍ତୁ ଯେ 7 ଦିନ ଧରି ଖଣ୍ଡେ କାଠ ପଟା ଉପରେ ସମୁଦ୍ରର ପାଣି ଉପରେ ଭାସି ଭାସି ଆସିଲା, ଅଥଚ ମଲାନି, ସିଏ ସାମାନ୍ୟ ପାଣି ଟୋପେ ପାଇଁ କ'ଣ କେବେ ମରିପାରେ? ମନକୁ ଟାଣ କଲା ରତନ ସିଂ। କହିଲା, ନାଇଁ, ମୁଁ ବଞ୍ଚିବି, ଯେମିତି ହେଲେ ବି ମୁଁ ବଞ୍ଚିବି। ହାତ ଗୋଡ଼କୁ ଶକ୍ତ କଲା। ବହୁ କଷ୍ଟରେ ବରଫର ଚାଦର ଉପରେ ଠିଆ ହେଲା ସିଏ। ଦେଖିଲା, ଏତେ ବଡ଼ ବିପଦରେ ବି ତାର ସେଇ ଅତି ପ୍ରିୟ ଛୁରୀ ଖଣ୍ଡକ ତାରି ହାତରେ ଏବେ ବି ଅଛି। ମନେ ମନେ ଖୁସି ହେଲା ରତନ ସିଂ। କହିଲା, ସାବାସ ଛୁରୀ, ସାବାସ। ମୋର ଏ ବିପଦ ସମୟରେ ତୁ ହିଁ ମୋର ଏକମାତ୍ର ସାହା ଭରସା। ମୁଠାରେ ଶକ୍ତ କରି ଛୁରୀକୁ ମୁଠେଇ ଧରିଲା ରତନ। ଚାରିଆଡ଼କୁ ଆଖି ବୁଲେଇଲା। ଦେଖିଲା, ଖଣ୍ଡେ ଦୂରରେ ଗୋଟେ ବଲଗା ହରିଣ ସେଇ ବାଟ ଦେଇ ଯାଉଛି। ଆଖି ପିଛୁଳାକେ ସେଇ ବଲଗା ହରିଣକୁ ଲକ୍ଷ୍ୟ କରି ସାଇଁକିନା ଛୁରୀ ଛାଡ଼ିଲା ରତନ ସିଂ। ଲୋକଟାର କି ଲକ୍ଷ୍ୟ! ଟିକେ ବି ଏପଟ ସେପଟ ନ ହେଇ ଛୁରୀ ଯାଇ ସିଧାସଳଖ ବାଜିଲା ହରିଣର ବେକରେ, ଆଉ ସେଇଠି ସିଏ ଛଟପଟ ହେଇ ପଡ଼ିକି ମଲା। ଧାଇଁଗଲା ରତନ ହରିଣ ପାଖକୁ। ଦେଖିଲା, ଛୁରୀ ବାଜି ହରିଣ ଦେହରୁ ବୋହି ଆସୁଛି ତାଜା ଉଷୁମ ରକ୍ତ। ଏପଟେ ଶୋଷରେ ତଣ୍ଟି ଶୁଖି ଯାଉଛି ରତନ ସିଂର। ତେଣୁ ଆଉ ଟିକେ ବି ଡେରି ନକରି ହରିଣକୁ ପାଟି ପାଖକୁ ଟେକି ଧରି ଚଁ ଚଁ କରି ପିଇଗଲା ତାର ସେ ଉଷୁମ ରକ୍ତକୁ ସିଏ। ଆହ, ଶୋଷକୁ ମେଣ୍ଟେଇବାରେ କି ଶାନ୍ତି! ମୁହୂର୍ତ୍ତକ ଭିତରେ ସେ ଭୁଲିଗଲା ଯେ ୟା ଭିତରେ ସେ ମଣିଷ ନୁହେଁ, ରାକ୍ଷସ ପାଲଟି ଯାଇଛି ବୋଲି। ମନେ ମନେ ହସି ଉଠିଲା ରତନ ସିଂ। କହିଲା, ମରିବା ଅପେକ୍ଷା ବଞ୍ଚିବାରେ କି ଆନନ୍ଦ! ତେଣୁ ସେ ଆଉ ଡେରି ନକରି ପାଗଳ ଭଳି ପକେଟକୁ ଅଣ୍ଡାଳି ଚାଲିଲା। ଯୋଗକୁ ଏତେ ବଡ଼ ବିପଦ ପରେ ବି ପକେଟ ଭିତରେ ତାର ପଡ଼ି ରହିଥିଲା ଗୋଟାଏ ହୀରାର ଲାଇଟର। କିଛି ଶୁଖିଲା କାଠ ଯୋଗାଡ଼ କରି ଲାଇଟରର ନିଆଁରେ ହରିଣକୁ ପୋଡ଼ିଲା ସିଏ। ଆଉ ତାପରେ ପୁଳା ପୁଳା କରି ପେଟେ ହେବ ପୋଡ଼ା ହରିଣ ମାଂସ ଖାଇଗଲା। ଖାଇସାରିଲା ପରେ ଆଉ ପିଇ ସାରିଲା ପରେ ରତନ ସିଂର ଦେହକୁ ଆସିଯାଇଥିଲା ସିଂହର ବଳ। ଉଠି ଠିଆ ହେଲା ସିଏ। ମନେ ମନେ ଭାବିଲା, ଆଉ ଏଥର ମୋତେ କେହି ବଳେଇ ଯିବେନି, ଏଣିକି ମୁଁ ବଞ୍ଚିଯିବି। ରତନ ସିଂଙ୍କୁ ଏ ଦୁନିଆରେ କେହି ବି ମାରିପାରିବେନି, ଆଉ କେହି ବି ନୁହେଁ। ମନେ ମନେ ଏଇଆ ଭାବି ଖୁବ୍ ଗୋଟେ ବଡ଼ ହସ ହସିଲା ରତନ ସିଂ। ତାପରେ ଯେତେବେଳେ ଚାରିଆଡ଼କୁ ଚାହିଁଲା, ହଠାତ୍ ଭୟରେ ତା ମୁହଁଟା ସେତା ପଡ଼ିଗଲା। ସେ ଦେଖିଲା, ଚାରିଆଡ଼େ ଖାଲି ବରଫ, ବରଫ ଆଉ ବରଫ। ଜନ ମାନବ କେହି କୁଆଡ଼େ ନାହାନ୍ତି। ଏମିତି ଜାଗାରେ କ'ଣ ବଞ୍ଚିବା ସମ୍ଭବ? ଏବେ ସିନା ବଞ୍ଚିଗଲା ସିଏ, କିନ୍ତୁ ଯେଉଁ ଦ୍ୱୀପରେ ମଣିଷ ନାହାନ୍ତି ସେଠି ସେ ଯିବ କେମିତି? ଏଣେ ବରଫର ଥଣ୍ଡା ଯୋଗୁଁ ଦେହ ହାତ ବି କୋଲ ମାରିଯାଉଛି ତାର। ଠିକ୍ ଅଛି, ଦେଖାଯାଉ। ମନେ ମନେ ଏଇଆ ଭାବି ଆଗକୁ ଆଗେଇ ଚାଲିଲା ରତନ ସିଂ। କିଛି ବାଟ ଯାଇଛି କି ନାହିଁ, ଗୋଟାଏ ଶିଉଳିଆ ଦେଖାଯାଉଥିବା ଖଣ୍ଡେ ବରଫ ଉପରେ ବସି ପଡ଼ିଲା ରତନ ସିଂ। ଦେଖିଲା ବରଫର ଦ୍ୱୀପ ସତରେ କେତେ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟ ତାର କେତେ ମନଲୋଭା। ଏଠି ଯଦି କୌଣସି ପ୍ରକାରେ ମଣିଷ ଆସି ବସବାସ କରିପାରନ୍ତା, ତାହେଲେ କେତେ ସୁନ୍ଦର ନ ହୁଅନ୍ତା। ମୁହୂର୍ତ୍ତକ ପାଇଁ ଜଳଦସ୍ୟୁ ରତନ ସିଂ ପାଲଟି ଯାଇଥିଲା ଖୁବ୍ ଗୋଟେ ଭାବୁକ। ହଠାତ୍ ରତନକୁ ଲାଗିଲା କେହି ଯେମିତି ତା ଗୋଡ଼କୁ ଖୁବ୍ ଜୋରେ ଭିଡ଼ିକି ଧରିଛି। ତଳକୁ ଚାହିଁଲା ରତନ, ଆଉ ସେଠି ସେ ଯାହା ଦେଖିଲା ସେତିକିରେ ଯେମିତି ତା ମୁଣ୍ଡ ଭିତରଟା ଗୋଲ ଗୋଲ ହେଇ ବୁଲେଇ ଦେଲା ଭଳି ଲାଗିଲା। ରତନ ସିଂ ଦେଖିଲା, ଯାହାକୁ ଖଣ୍ଡେ ଶିଉଳିଆ ବରଫ ବୋଲି ଭାବି ତାରି ଉପରେ ବସି ଯାଇଥିଲା ସିଏ, ସେଇଟା ପ୍ରକୃତରେ ବରଫ ନଥିଲା, ବରଂ ସେଇଟା ଥିଲା ଗୋଟେ ବରଫ ଅଞ୍ଚଳରେ ଘୁରି ବୁଲୁଥିବା ବିଶାଳକାୟ କୁମ୍ଭୀର। ସେଇ କୁମ୍ଭୀର ହିଁ ତା ଗୋଡ଼କୁ ଭିଡ଼ି ଧରିଥିଲା ଖାଇବା ପାଇଁ। ମନେ ମନେ ଆଶ୍ଚର୍ଯ୍ୟ ହେଲା ରତନ ସିଂ। ଭାବିଲା, ବରଫ ଦ୍ୱୀପରେ ପୁଣି କୁମ୍ଭୀର, ଇଏ କେମିତି ସମ୍ଭବ? ଏଇଭଳି ଅଞ୍ଚଳରେ ତ କେବଳ ଧଳା ଭାଲୁ, ବଲଗା ହରିଣ, ତିମି ଏଇଭଳି ଜୀବଜନ୍ତୁ ସବୁ ଦେଖିବାକୁ ମିଳନ୍ତି, କିନ୍ତୁ କୁମ୍ଭୀର ଏଠିକି ଆସିଲା କେମିତି? ହେଇଥିବ ମୋ ଭଳି କେଉଁ ଗୋଟେ କୁମ୍ଭୀର ବାଟବଣା ହେଇ ସମୁଦ୍ର ଭିତରୁ ଏଠିକି ଚାଲି ଆସିଥିବ ପରା। ପାଗଳ ଭଳି ହେଇ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କଲା ରତନ ସିଂ। ଖୁବ୍ ବଳ ଖଟେଇ ତା ନିଜ ଗୋଡ଼କୁ ଟାଣିଲା ସିଏ, କିନ୍ତୁ ନା, କୁମ୍ଭୀର ବି ସବୁ ବଳ ଖଟେଇ ଟାଣୁଛି ତାକୁ ଖାଇବ ବୋଲି। ରତନ ସିଂଙ୍କୁ ଲାଗିଲା ଯେମିତି ଧୀରେ ଧୀରେ ତା ଦେହର ସବୁ ବଳ ସରି ସରି ଆସୁଛି। ମଣିଷ ଆଉ କୁମ୍ଭୀରର ଲଢ଼େଇ ଭିତରେ କୁମ୍ଭୀର ହିଁ ତ ଜିତେ ନା। କୁମ୍ଭୀରର ଦାନ୍ତ ବସି ଯାଇଥିବା ଯୋଗୁଁ ତାକୁ ବହୁତ କଷ୍ଟ ହେଉଥିଲା। ଶେଷରେ ଆଉ ଲଢ଼େଇ କରି ନପାରି ଖୁବ୍ ଜୋରେ ଚିତ୍କାର କଲା ରତନ ସିଂ। ସେ ଜାଣିସାରିଥିଲା ଯେ ଏଥର ଆଉ କୁମ୍ଭୀର ମୁହଁରୁ ତାର ନିସ୍ତାର ନାହିଁ। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ରତନ ଅନୁଭବ କଲା ଯେମିତି କୁମ୍ଭୀରର ବଳ ସବୁ ଧୀରେ ଧୀରେ କମି କମି ଆସୁଛି। ତାର ନିଜ ଗୋଡ଼ଟା ତାକୁ ହାଲକା ହାଲକା ଭଳି ଲାଗିଲା। ଏଥର ସେ ଯେତେବେଳେ ତା ଗୋଡ଼କୁ ଟାଣି ଆଣିଲା, ଆଶ୍ଚର୍ଯ୍ୟଜନକ ଭାବେ ତାର ଗୋଡ଼ ମଧ୍ୟ ବାହାରି ଆସିଲା କୁମ୍ଭୀରର ପାଟିରୁ। କୁମ୍ଭୀରର ଦାନ୍ତ ବସି ତା ଗୋଡ଼ରୁ କେବଳ ଗୋଟେ ଧାର ରକ୍ତ ବୋହୁଥିଲା ଯାହା, ନହେଲେ ଆଉ କିଛି ବି କ୍ଷତି ହେଇନଥିଲା ତାର। ଆଶ୍ଚର୍ଯ୍ୟ ହେଲା ରତନ ସିଂ, ଇଏ କେମିତି ସମ୍ଭବ? କୁମ୍ଭୀର ମୁହଁରୁ ପୁଣି ସେ ବଞ୍ଚିଲା କେମିତି? ଭୟରେ ଆଖି ମୁଜି ଦେଇଥିଲା ରତନ। ଏବେ ଯେତେବେଳେ ସେ ଆଖି ଖୋଲିଲା, ଦେଖିଲା ଆଶ୍ଚର୍ଯ୍ୟଜନକ ଭାବେ କୁମ୍ଭୀରଟା ପଡ଼ି ଛଟପଟ ହେଉଛି, ପାଟି ବଟେ ବୋହି ଯାଉଛି ତାର ପ୍ରଚୁର ରକ୍ତ। ଏମିତି କିଛି ସମୟ ଛାଟିପିଟି ହେବା ପରେ ସେଇଠି ମରିକି ପଡ଼ିଲା କୁମ୍ଭୀର। ଯମ ହାତରୁ ଫେରି ଆସିଥିଲା ରତନ ସିଂ। ଆଉ ଟିକିଏ ଡେରି ହେଇଥିଲେ କୁମ୍ଭୀର ପାଟିରେ ତାର ମୃତ୍ୟୁ ନିଶ୍ଚିତ ହେଇଥାନ୍ତା। କିନ୍ତୁ ବଞ୍ଚିଲା କେମିତି ସିଏ? ଏତେ ବଡ଼ କୁମ୍ଭୀର ତାକୁ ନ ଖାଇକି ପୁଣି ଛାଡ଼ିଦେଲା କେମିତି? ପୁଣି କୁମ୍ଭୀରଟା ବି ଛଟପଟ ହେଉଛି। ରତନ ଦେଖିଲା କୁମ୍ଭୀର ଦେହରେ ବୁଡ଼ି ଯାଇଛି ଗୋଟାଏ ବିରାଟ ତୀକ୍ଷ୍ଣ ବର୍ଚ୍ଛା। ତାରି ଆଖି ସାମ୍ନାରେ ଛଟପଟ ହେଇ କୁମ୍ଭୀରଟା ସେଇଠି ପଡ଼ିକି ମରିଗଲା। କିଏ ମାରିଲା ତାହେଲେ ଏ କୁମ୍ଭୀରକୁ? ଏହି ସମୟରେ ଖୁବ୍ ଗୋଟେ କୋମଳ କଣ୍ଠସ୍ୱର ଶୁଣାଗଲା, ଦାଦୁ। ଏ ନିର୍ଜନ ବରଫ ଦ୍ୱୀପରେ ଜଳଦସ୍ୟୁ ରତନ ସିଂଙ୍କୁ ପୁଣି ଦାଦୁ କିଏ ଡାକିଲା? ପଛକୁ ବୁଲି ଚାହିଁଲା ରତନ। ଦେଖିଲା 7-8 ବର୍ଷର ଗୋଟେ ସୁନ୍ଦର ଝିଅଟିଏ ଠିଆ ହେଇଛି। କ'ଣ ଏଇ ତାହେଲେ ବର୍ଚ୍ଛାକୁ ଫୋପାଡ଼ି ଏତେ ବଡ଼ ଭୟଙ୍କର କୁମ୍ଭୀରଟାକୁ ମାରି ପକାଇଲା? ରତନ ଆଶ୍ଚର୍ଯ୍ୟ ହୋଇ ଚାହିଁଥିବା ବେଳେ ଝିଅଟି ପାଖକୁ ଆସିଲା। କହିଲା, ଦାଦୁ, ଏ ନିର୍ଜନ ଦ୍ୱୀପରେ ତମେ ପୁଣି କୋଉଠୁ ଆସିଲ? ରତନ ଚାହିଁଥାଏ ଝିଅଟିର ମୁହଁକୁ। ଏତେ ଆପଣାର ଡାକ ସେ ତା ଜୀବନରେ କେବେ ବି ଶୁଣିନଥିଲା। ଦାଦୁ, ଆଜି ପର୍ଯ୍ୟନ୍ତ ରତନକୁ ସମସ୍ତେ ଡାକୁ, ଦସ୍ୟୁ, ରାକ୍ଷସ, ନରହନ୍ତା ଏମିତି ଅନେକ ନାମରେ ଡାକିଥିଲେ, କିନ୍ତୁ ଦାଦୁ ଏମିତି ଡାକ ତ ଆଜି ପର୍ଯ୍ୟନ୍ତ ତାକୁ କେହି ବି ଡାକିନଥିଲେ। ଏହି ସମୟରେ ଝିଅଟି ତାକୁ ପୁଣି କହିଲା, ଦାଦୁ, ମୋ ନାଁ ନୀଲା। ମୁଁ ଏଇ ବରଫ ଦ୍ୱୀପରେ ଏକା ଏକା ଚାରିଆଡ଼େ ଘୁରି ବୁଲେ। ମୋତେ ଜମାରୁ ବି ଡର ଲାଗେନି ଦାଦୁ। ରତନ ପଚାରିଲା, ତାମାନେ ଏଇ କୁମ୍ଭୀରଟାକୁ କ'ଣ ତାହେଲେ ତୁ ମାରିଛୁ? ନୀଲା କହିଲା, ହଁ, ସେଇ ବର୍ଚ୍ଛା ଫୋପାଡ଼ି ମୁଁ ହିଁ ସେଇ କୁମ୍ଭୀରକୁ ମାରିଦେଇଛି। ରତନ ପଚାରିଲା, ଏତେ ବଡ଼ କୁମ୍ଭୀର ଦେଖି ତତେ କ'ଣ ଡର ଲାଗିଲାନି ନୀଲା? ନୀଲା ହସିଲା, କହିଲା, ଜନ୍ମ ହେଇଛେ ଯେତେବେଳେ ଦିନେ ନା ଦିନେ ତ ମରିବା ନିଶ୍ଚୟ ଦାଦୁ, ସେଥିପାଇଁ ପୁଣି ଡର କ'ଣ? ଏଠି ବରଫ ଦ୍ୱୀପରେ ବଞ୍ଚିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ଏଇଭଳି ଜାନୁଆରମାନଙ୍କ ସହିତ ଲଢ଼େଇ କରିବାକୁ ପଡ଼େ। ଗୋଟେ ଛୋଟିଆ ଝିଅ ଦେହରେ ପୁଣି ଏତେ ସାହସ, ଏ କଥା ଦେଖି ରତନ ସିଂଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମନେ ମନେ ଭାବିଲା, ସମୁଦ୍ର ଭିତରେ ଜାହାଜ ଲୁଟିଲା ବେଳେ ଏମିତି ଅନେକ ଛୋଟ ଛୋଟ ପିଲାଙ୍କୁ ତଣ୍ଟି ଚିପି ଜାହାଜରୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଇଛି ସିଏ। କିନ୍ତୁ ଆଜି କାହିଁକି କେଜାଣି ନୀଲାରେ ଦାଦୁ ଡାକ ଶୁଣି ଦସ୍ୟୁ ହେଲେ ବି ରତନ ସିଂର ଛାତି ଭିତରଟା ଥରି ଉଠିଲା। ଧୀରେ ନୀଲାର ମୁଣ୍ଡକୁ ଆଉଁସି ଦେଇ ପଚାରିଲା, ମାରେ, ଏ ବରଫ ଦ୍ୱୀପରେ ତୁ ରହୁଛୁ କୋଉଠି? ତୋର ଆଉ କିଏ କିଏ ଅଛନ୍ତି ସବୁ? ପୁଣି ଏତେ ବଡ଼ ନିର୍ଜନ ବରଫ ଦ୍ୱୀପକୁ ତମମାନେ ଆସିଲ ବି କେମିତି?
ରତନ ସିଂଙ୍କୁ କୁମ୍ଭୀର ପାଖରୁ ଉଦ୍ଧାର କରିସାରିବା ପରେ ମନକୁ ମନ କ'ଣ ଭୁଟୁ ଭୁଟୁ ହେଇ ଗୀତ ପଢ଼ିଲା ଭଳି କ'ଣ ଗୋଟେ ମନ୍ତ୍ର ପଢ଼ିଲା ନୀଲା। ଚାହୁଁ ଚାହୁଁ ଗୋଟେ ଘୋଡ଼ା ଗାଡ଼ି ଆସି ତା ଆଗରେ ଠିଆ ହେଇଗଲା। ଆଶ୍ଚର୍ଯ୍ୟ ହେଲା ରତନ ସିଂ। କହିଲା, ବରଫ ଦ୍ୱୀପରେ ସିନା ବଲଗା ହରିଣର ଟଣା ଗାଡ଼ି ମିଳେ ବୋଲି ମୁଁ ଶୁଣିଥିଲି, କିନ୍ତୁ ଘୋଡ଼ା ଗାଡ଼ି? ବରଫ ଉପରେ ଘୋଡ଼ା ପୁଣି ଚାଲିବ କେମିତି? ନୀଲା କହିଲା, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଇଏ ତ ଆରମ୍ଭ ମାତ୍ର। ଆଗକୁ ଆହୁରି ଅନେକ ଆଶ୍ଚର୍ଯ୍ୟଜନକ ଜିନିଷ ତମେ ଦେଖିବାକୁ ପାଇବ। ରତନ ସିଂ କହିଲା, ତମର ଏଇ ଘୋଡ଼ା ଗାଡ଼ିଟି ତ ବହୁତ ଛୋଟ, ଏଥିରେ ପୁଣି ମୁଁ କେମିତି ଯାଇପାରିବି? ଇଏ ତୋ ପାଇଁ ଠିକ୍ ସିନା? ନୀଲା ହସିଲା, କହିଲା, ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କରନି। ମୋ ଘୋଡ଼ା ଗାଡ଼ିଟି ଦେଖିବାକୁ ସିନା ବହୁତ ଛୋଟ, କିନ୍ତୁ ଏଥିରେ ସିଏ ଯାହାକୁ ଚାହିଁବ ତାକୁ ବସେଇକିରି ନେଇଯାଇପାରିବ ଦାଦୁ। ରତନ ସିଂଙ୍କୁ ବଡ଼ ହାଲିଆ ଲାଗୁଥିଲା। ତେଣୁ ସେ ଆଉ ବେଶୀ କିଛି ଚିନ୍ତା ନ କରି ସିଧାସଳଖ ଯାଇ ନୀଲାର ସେଇ ଘୋଡ଼ା ଗାଡ଼ିରେ ବସି ପଡ଼ିଲା। ସତକୁ ସତ ଏଡ଼ିକି ଛୋଟିଆ ଘୋଡ଼ା ଗାଡ଼ିଟିଏ ହେଲେ ମଧ୍ୟ ରତନ ସିଂ ଆଉ ନୀଲା ଦି ଜଣ ଯାକ ସେଥିରେ ଆରାମରେ ବସିକି ଯାଇପାରିଲେ। ଦୁହେଁ ସେଠୁ ଚାଲିଲେ ଆଗକୁ ଆଉ ଆଗକୁ। ବାଟରେ ରତନ ନୀଲାକୁ ପୁଣି ଥରେ ପଚାରିଲା, କହିଲା, ମୁଁ ତୋତେ ଗୋଟେ କଥା ପଚାରିଥିଲି ନୀଲା, ଯେ ତମେମାନେ ଏଇ ବରଫ ଦ୍ୱୀପରେ ଆସି କେମିତି ରହିଲ? କିନ୍ତୁ ତୁ ତ ଏଯାଏଁ ବି ମୋ କଥାର ଉତ୍ତର ଦେଲୁନି। ନୀଲା କହିଲା, ଦାଦୁ, ସେ ବହୁତ ଲମ୍ବା କାହାଣୀ। ମୁଁ, ମୋ ମା ଆଉ ମୋ ବାପା, ଆମେ ତିନି ଜଣ ଯାକ ଥରେ ଜାହାଜରେ ବସି ଭାରତରୁ ଇଣ୍ଡୋନେସିଆ ଯାଉଥିଲୁ। ମୋ ବାପା ଜାହାଜର କ୍ୟାପ୍ଟେନ୍ ଥିଲେ। ଅନେକ ବାଟ ଆସିବା ପରେ କେତେକ ଜଳଦସ୍ୟୁ ହଠାତ୍ ଆକ୍ରମଣ କଲେ ଆମ ଜାହାଜ ଉପରକୁ। ଜଳଦସ୍ୟୁ ନାଁଟା ଶୁଣିବା ପରେ ଚାଉଁକିନା ଚମକି ପଡ଼ିଲା ରତନ ସିଂ, କାରଣ ସେ ନିଜେ ତ ଗୋଟେ ଜଳଦସ୍ୟୁ। ମନେ ମନେ ଭାବିଲା, ସମୁଦ୍ରରେ ଆସୁଥିବା ଅନେକ ଜାହାଜକୁ ଆକ୍ରମଣ କରିଛି ମୁଁ, ଅନେକ ଧନ ସମ୍ପତ୍ତି ଲୁଟିଛି। ନୀଲା ଆଉ ମୋରି କଥା କହୁନି ତ? ତାପରେ ପୁଣି ମନକୁ ମନ ଭାବିଲା, ନା ନା, ସାରା ଦୁନିଆରେ ମୁଁ ତ ଏକା ଜଳଦସ୍ୟୁ ନୁହେଁ, ମୋ ଭଳି ଆହୁରି ଅନେକ ଜଳଦସ୍ୟୁ ଅଛନ୍ତି, ହୁଏତ ସେମାନଙ୍କ ଭିତରୁ କେହି ହେଇଥାଇପାରେ। ରତନକୁ ଅନ୍ୟମନସ୍କ ଥିବାର ଦେଖି ନୀଲା ପଚାରିଲା, କ'ଣ ହେଲା ଦାଦୁ, ତମେ ହଠାତ୍ ଅନ୍ୟମନସ୍କ ହେଇପଡ଼ିଲ ଯେ? ମୋ କଥା ଶୁଣିବାକୁ ତମ ମନରେ କ'ଣ ଆଗ୍ରହ ନାହିଁ? ରତନ କହିଲା, ନାଇଁ ନାଇଁ, କହ ନୀଲା, ମୁଁ ତ କଥା ଶୁଣିବାକୁ ଆଗ୍ରହୀ। ନୀଲା କହିଲା, ସେଇ ଜଳଦସ୍ୟୁ ଥିଲା ଖୁବ୍ ଭୟଙ୍କର। ତା କଥା ଯିଏ ବି ଶୁଣୁନଥିଲା ତାକୁ ସେ ଜୀବନରେ ମାରି ଦଉଥିଲା। ଖୁବ୍ ନିଷ୍ଠୁର ଥିଲା ସିଏ। ତା ପାଖରେ ଦୟା, କ୍ଷମା ଏସବୁ କିଛି ବି ନଥିଲା। ତା ସାମ୍ନାରେ ଯିଏ ବି ପଡ଼ୁଥିଲେ କେହି ମଧ୍ୟ ଜୀବନ ପାଉନଥିଲେ। ରତନ ଭାବିଲା, ସେଇଭଳି ଜଳଦସ୍ୟୁ ତ ମୁଁ ନିଜେ। ଜାହାଜ ଲୁଟିଲା ବେଳେ ଅନେକ ନିରୀହ ଲୋକଙ୍କୁ ମୁଁ ମାରିଦେଇଛି। ନୀଲା ଆଉ ମୋରି କଥା କହୁନି ତ? ରତନ ପଚାରିଲା, ତାପରେ କ'ଣ ହେଲା ନୀଲା? ନୀଲା କହିଲା, ଜାହାଜ ଭିତରକୁ ପଶି ଆସିବା ପରେ ସେଇ ଜଳଦସ୍ୟୁ ମୋ ବାପାଙ୍କୁ ଜାହାଜ ଅଟକେଇବାକୁ କହିଲା, ଆଉ ଯଦି ଜାହାଜ ନ ଅଟକେଇବ ତାହେଲେ ସେ ଜୀବନରେ ମାରିଦେବ ବୋଲି କହିଲା। ମୋ ବାପା କିନ୍ତୁ ତା କଥାକୁ ଶୁଣିଲେନି, ସିଏ ଜାହାଜ ଅଟକେଇଲେନି। ପ୍ରାଣପଣେ ଚେଷ୍ଟା କଲେ ଜାହାଜକୁ ଜଳଦସ୍ୟୁମାନଙ୍କ କବଳରୁ ରକ୍ଷା କରିବା ପାଇଁ। କିନ୍ତୁ ସେଇ ଜଳଦସ୍ୟୁ ମୋ ମାଙ୍କ ଆଖି ସାମ୍ନାରେ ମୋ ବାପାଙ୍କୁ ଛୁରୀ ଭୁସି ହତ୍ୟା କରିଦେଲା। ଥରି ଉଠିଲା ରତନ ସିଂର କଲିଜା। ମନେ ମନେ ଭାବିଲା, ସେଇ ଜଳଦସ୍ୟୁ ଆଉ କେହି ନୁହେଁ, ମୁଁ ନିଜେ। ମୁଁ ନିଜେ ହିଁ ଭାରତରୁ ଇଣ୍ଡୋନେସିଆ ଯାଉଥିବା ଗୋଟେ ଜାହାଜକୁ ଆକ୍ରମଣ କରିଥିଲି, ଆଉ ତାର କ୍ୟାପ୍ଟେନ୍ ମୋ କଥା ନ ଶୁଣିବା ଯୋଗୁଁ ତାକୁ ଛୁରୀ ଭୁସି ହତ୍ୟା କରିଥିଲି ମୁଁ। ଖାଲି ସେତିକି ନୁହେଁ, ସେଇ କ୍ୟାପ୍ଟେନକୁ ମାରି ସାରିବା ପରେ କ୍ୟାପ୍ଟେନର ସ୍ତ୍ରୀକୁ ମଧ୍ୟ ଜୋର ଜବରଦସ୍ତ ସମୁଦ୍ର ଭିତରକୁ ଠେଲି ଦେଇଥିଲି। ତାମାନେ ନୀଲା କ'ଣ ତାହେଲେ ସେଇ କ୍ୟାପ୍ଟେନ ଦମ୍ପତିଙ୍କର ଝିଅ? ତାପରେ ଭାବିଲା, ନାଇଁ ନାଇଁ, ସେମିତି ହେଇନପାରେ। ଯଦି ନୀଲା ସେମାନଙ୍କ ଝିଅ ତାହେଲେ ସିଏ ପୁଣି ଏଠିକି ଆସିଲା କେମିତି? ସେଦିନ ଜାହାଜରେ ତ କେବଳ କ୍ୟାପ୍ଟେନ ଦମ୍ପତି ଥିଲେ, ତାଙ୍କ ପାଖରେ ନୀଲା ତ ନଥିଲା ନା। ତାହେଲେ ଏ ନୀଲା ପୁଣି କିଏ? ଇଏ ଆସିଲା କୋଉଠୁ? ଆଉ ଇଏ ଯୋଉ ତା ବାପା ମାଙ୍କର କାହାଣୀ ଶୁଣଉଛି, ଏ କାହାଣୀ ପୁଣି କ'ଣ? ନିଜର ଉତ୍କଣ୍ଠାକୁ ଆଉ ସମ୍ଭାଳି ନପାରି ରତନ ପଚାରିଲା, ଆଚ୍ଛା ନୀଲା, ସେ ଜଳଦସ୍ୟୁ ତୋ ବାପା ଆଉ ମାଙ୍କୁ ମାରିବା ବେଳେ ତୁ ତାହେଲେ ଥିଲୁ କୋଉଠି? ନୀଲା କହିଲା, ଦାଦୁ, ମୁଁ କେବଳ ଜଳଦସ୍ୟୁ ମୋ ବାପାକୁ ମାରିବା କଥା କହିଛି, ମୋ ମାଙ୍କୁ ମାରିବା କଥା କହିନି। ମୋ ମା ତ ଏବେ ବି ମୋ ସାଙ୍ଗରେ ଅଛନ୍ତି। ଆଶ୍ଚର୍ଯ୍ୟ ହେଲା ରତନ। ଭାବିଲା, ମୁଁ ତ ସେଦିନ ସେ କ୍ୟାପ୍ଟେନ ଆଉ ତା ସ୍ତ୍ରୀ ଦି ଜଣ ଯାକୁ ମାରି ଦେଇଥିଲି, ପୁଣି ନୀଲା କହୁଛି ତା ମା ମରିନାହାନ୍ତି ବୋଲି। ତାହେଲେ ବୋଧେ ମୁଁ ଯାହାକୁ ମାରିଥିଲି ଏମାନେ ସିଏ ନୁହନ୍ତି। ହଠାତ୍ ଆଗକୁ ଝୁଙ୍କି ପଡ଼ିବା ଭଳି ହେଇ ରତନ ରହିଗଲା। ଦେଖିଲା ବେଳକୁ ନୀଲା ଘୋଡ଼ା ଗାଡ଼ିକୁ ଠିଆ କରିଦେଇଛି। ରତନ ପଚାରିଲା, କ'ଣ ହେଲା ନୀଲା, ତୁ ଘୋଡ଼ା ଗାଡ଼ି କାହିଁକି ଅଟକେଇ ଦେଲୁ? ନୀଲା କହିଲା, ଦାଦୁ, ଆମ ଘର ଆସିଗଲା। ଦି ଜଣ ଯାକ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଭାରି ଆଦର କରି ନୀଲା ରତନ ସିଂଙ୍କୁ ଡାକିନେଲା ଘର ଭିତରକୁ।
ବରଫ ଦ୍ୱୀପରେ ବୁଲି ବୁଲି ରତନର ଦେହ ହାତ ବି ଅବଶ ହୋଇ ପଡ଼ିଥିଲା। ତେଣୁ ତାକୁ ଟିକେ ବିଶ୍ରାମ ଦରକାର ଥିଲା। ସେଥିପାଇଁ ନୀଲା ଡାକିବା ମାତ୍ରେ ଆଉ ଡେରି ନ କରି ରତନ ନୀଲାର ପଛେ ପଛେ ଚାଲିଗଲା ନୀଲାର ସେଇ ବରଫ ଘର ଭିତରକୁ। ତାପରେ ନୀଲା କହିଲା, ଦାଦୁ, ଏଇ ଦେଖ ମୋ ମା। ରତନ ଖୁବ୍ ଖୁସି ହେଇ ନୀଲାର ମାଙ୍କ ଆଡ଼କୁ ଚାହିଁଲା। ମାତ୍ର ସାମ୍ନାକୁ ଚାହିଁ ରତନ ଯାହା ଦେଖିଲା, ସେ ତା ନିଜ ଆଖିକୁ ବିଶ୍ୱାସ ବି କରିପାରିଲାନି। ଦେହରେ ଥିବା ତାର ସବୁ ରକ୍ତ ପାଣି ଫାଟିଗଲା ଭଳି ତାକୁ ଲାଗିଲା। କାରଣ ସାମ୍ନାରେ ଯିଏ ଠିଆ ହେଇଥିଲେ ସିଏ ଆଉ କେହି ନଥିଲେ, ସିଏ ଥିଲେ ସେଇ କ୍ୟାପ୍ଟେନଙ୍କ ସ୍ତ୍ରୀ, ଯାହାକୁ ରାକ୍ଷସଙ୍କ ଭଳି ରତନ ସମୁଦ୍ର ଭିତରକୁ ଫୋପାଡ଼ି ଦେଇଥିଲା। ନୀଲାର ମାଙ୍କୁ ଦେଖି ସାରିବା ପରେ ରତନ କ'ଣ କହିବ କିଛି ବୁଝିପାରିଲାନି। ସେତେବେଳକୁ ସୁନୀତା ଦେବୀ ବରଫର ସେଇ ଛୋଟିଆ ଘର ଭିତରେ ଚୁଲାରେ ଗୋଟେ ବିରାଟ ବଡ଼ ମାଛ ପୋଡ଼ୁଥାନ୍ତି। ସିଏ କିନ୍ତୁ ରତନକୁ ଦେଖି କିଛି ବି କହିଲେନି। ଏମିତି ଲାଗିଲା ଯେମିତି ସୁନୀତା ଦେବୀ ରତନକୁ ବିଲକୁଲ ଚିହ୍ନି ବି ନାହାନ୍ତି। ଆଶ୍ଚର୍ଯ୍ୟ, ଗୋଟେ ଲୋକର ସ୍ୱାମୀକୁ ମୁଁ ଜାହାଜ ଭିତରେ ହିଁ ମାରି ଦେଇଥିଲି। ତାପରେ ସେ ଭଦ୍ର ମହିଳାଙ୍କର କାକୁତି ମିନତି କିଛି ବି ନ ଶୁଣି ମୁଁ ତାଙ୍କୁ ଜାହାଜରୁ ଟେକି ଫୋପାଡ଼ି ଦେଇଥିଲି। କିନ୍ତୁ ତାପରେ ବି ସେଇ ଭଦ୍ର ମହିଳା ମୋତେ ଦେଖି ଚିହ୍ନି ପାରୁନାହାନ୍ତି କେମିତି? ନା ୟା ପଛରେ ଆଉ କିଛି ରହସ୍ୟ ଅଛି? ରତନ ମନେ ମନେ ଏଇଭଳି ଭାବୁଥିବା ବେଳେ ନୀଲା ତାକୁ କହିଲା, ଦାଦୁ, ଆସ, ଘର ଭିତରକୁ ଆସ, ଏଇଠି ବସ କହି ରତନ ପାଇଁ ନୀଲା ଗୋଟେ ଆସନ ପକେଇଦେଲା। ରତନକୁ ବି ସେତେବେଳେ ବଡ଼ କ୍ଳାନ୍ତି ଲାଗୁଥିଲା। ତେଣୁ ସିଏ ଆଉ ଆଗ ପଛ କିଛି ବିଚାର ନ କରି ସେଇଠି ବସିଗଲା। ସୁନୀତା ଦେବୀ ଗରମ ଗରମ ମାଛ ପୋଡ଼ା ପରସି ଦେଲେ ରତନକୁ। ବହୁତ ଦିନ ପରେ ମନକୁ ପାଇଲା ଭଳି କିଛି ଖାଦ୍ୟ ପାଇଲା ରତନ। ଇଚ୍ଛା ହେଉଥିଲା ଏକା ନିଶ୍ୱାସରେ ସବୁଯାକ ଖାଇଯିବା ପାଇଁ, କିନ୍ତୁ ସୁନୀତା ଦେବୀଙ୍କୁ ଦେଖିବା ପରଠୁ ତାର ସବୁ ଭୋକ ମରିଯାଇଥିଲା। କ'ଣ କରିବ କ'ଣ ନାହିଁ ହେଇ ହେଇ ରତନ ଶେଷରେ ଚାହିଁଲା ସୁନୀତା ଦେବୀଙ୍କୁ। ସୁନୀତା ଦେବୀଙ୍କ ମୁହଁରେ କିନ୍ତୁ ରାଗ କି ପ୍ରତିଶୋଧର କୌଣସି ପ୍ରତିକ୍ରିୟା ନାହିଁ, କାରଣ ସେ ନିଜେ ତ ଫସି ରହିଛନ୍ତି ବରଫ ଦ୍ୱୀପ ଭିତରେ। ଏକମାତ୍ର ଝିଅ ନୀଲାକୁ ଧରି ବରଫ ଦ୍ୱୀପରୁ କେମିତି ବାହାରିବେ ଚେଷ୍ଟା କରି କରି ହାରିଯିବା ପରେ ଆଜି ପର୍ଯ୍ୟନ୍ତ ସେଇଠି ସେମିତି ପଡ଼ି ରହିଛନ୍ତି ସିଏ। ତେଣୁ ରାଗିବେ ବା କାହା ଉପରେ? ରତନ କିନ୍ତୁ ସୁନୀତା ଦେବୀଙ୍କ ସାମ୍ନାରେ ନିଜକୁ ଖୁବ୍ ଛୋଟ ମନେ କଲା। ତେଣୁ ସିଏ ଆଉ ଖାଇବ କ'ଣ, ସିଧାସଳଖ ସୁନୀତା ଦେବୀଙ୍କ ଗୋଡ଼କୁ ଜାବୁଡ଼ି ଧରି ମୋତେ କ୍ଷମା କରିଦିଅନ୍ତୁ କହି ତଳେ ପଡ଼ିଗଲା। ଏ କଥା ଦେଖି ନିଜେ ନୀଲା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା। ଘଟଣା କ'ଣ ବୋଲି ଜାଣିବାକୁ ଚାହିଁବାରୁ ରତନ କହିଲା, ନୀଲା, ତମେମାନେ ଭାରତରୁ ଇଣ୍ଡୋନେସିଆ ଗଲାବେଳେ ତମ ଜାହାଜ ଉପରେ ଯେଉଁ ଜଳଦସ୍ୟୁ ଆକ୍ରମଣ କରିଥିଲା ଆଉ ତୋ ବାପାଙ୍କୁ ମାରିଦେଇଥିଲା, ସିଏ ଆଉ କେହି ନୁହେଁ, ମୁଁ ନିଜେ। ମୁଁ ହିଁ ଅପରାଧୀ। ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଭଗବାନ ମୋର ଏଇଭଳି ଅବସ୍ଥା କରିଦେଇଛନ୍ତି। ଏବେ ମୁଁ ଅସହାୟ। ତମେମାନେ ଚାହିଁଲେ ମୋ ଉପରେ ପ୍ରତିଶୋଧ ନେଇପାର କହି ରତନ ମୁଣ୍ଡ ନୁଆଇଁ ଠିଆ ହେଲା। ନୀଲା ଚାହିଁଲା ସୁନୀତା ଦେବୀଙ୍କ ମୁହଁକୁ। ସୁନୀତା ଦେବୀ କହିଲେ, ମୁଁ ସେସବୁ ଘଟଣା ଭୁଲି ଯାଇ ସାରିଛି। ସବୁ ମୋ ଭାଗ୍ୟର ଦୋଷ। ଅନ୍ୟକୁ ଦୋଷ ଦେଇ ଲାଭ ବା କ'ଣ? ରତନ ତଥାପି ସୁନୀତା ଦେବୀଙ୍କ ଗୋଡ଼କୁ ଜାବୁଡ଼ି ଧରି ମୋତେ କ୍ଷମା ଦିଅ, ନହେଲେ ମୁଁ ମୋ ଜୀବନରେ ନିଜକୁ କେବେ ବି କ୍ଷମା କରିପାରିବିନି କହି ଖୁବ୍ କାନ୍ଦିଲା। ସୁନୀତା ଦେବୀ କହିଲେ, ଖାଲି କ୍ଷମା ମାଗିଦେଲେ ହୁଏନି। ଯିଏ ପ୍ରାୟଶ୍ଚିତ କରେ ସେ ଲୋକ ନିଜକୁ ବଦଳାଇ ଦେଇପାରେ। ତେଣୁ
ତୁମେ ଯଦି ଭବିଷ୍ୟତରେ ଆଉ ଏଭଳି ଅପରାଧ କରିବନି ବୋଲି ଭଗବାନଙ୍କୁ ସାକ୍ଷୀ ରଖି ଶପଥ କରିବ, ତାହେଲେ ଭଗବାନ ତୁମ ଅପରାଧ ପାଇଁ ତୁମକୁ ନିଶ୍ଚୟ କ୍ଷମା କରିଦେବେ। ରତନ କହିଲା, ମୁଁ ଏଇ ମୁହୂର୍ତ୍ତରୁ ହିଁ ଦସ୍ୟୁଗିରି ଛାଡ଼ିଦେଲି। ହାତରେ ଧରିଥିବା ଛୁରୀକୁ ସେ ତଳକୁ ପକାଇଦେଲା। କହିଲା, ଭଗବାନଙ୍କୁ ସାକ୍ଷୀ ରଖି କହୁଛି, ଭବିଷ୍ୟତରେ ଆଉ କେବେ ବି କୌଣସି ଜାହାଜ ଲୁଟିବିନି କି କାହାକୁ ଜୀବନରେ ମାରିବିନି। ସମ୍ପତ୍ତି ଲୁଟିବା ତ ଦୂରର କଥା, କାହା ପାଖରୁ ଛୁଞ୍ଚିଟିଏ ମଧ୍ୟ ଛଡ଼େଇ ଆଣିବାକୁ ଚେଷ୍ଟା କରିବିନି। ତାପରେ ସେ ସୁନୀତା ଦେବଙ୍କୁ ପଚାରିଲା, ମୁଁ ତ ଆପଣଙ୍କୁ ସମୁଦ୍ର ଭିତରକୁ ଠେଲି ଦେଇଥିଲି, ଆପଣ କିନ୍ତୁ ବଞ୍ଚିଲେ କେମିତି? ପୁଣି ନୀଲା କୋଉଠୁ ଆସିଲା? ସୁନୀତା ଦେବୀ କହିଲେ, ରଖେ ହରି ତ ମାରେ କିଏ? ସମୁଦ୍ର ପାଣିରେ ମୁଁ ଆସି ପଡ଼ିବା ପରେ ଗୋଟେ ବିରାଟ ବଡ଼ ସାର୍କ ମାଛ ମୋତେ ଖାଇବ ବୋଲି ମାଡ଼ି ଆସିଲା। କିନ୍ତୁ ଭଗବାନ ତା ମନରେ କ'ଣ ଭାବାନ୍ତର ଆଣିଲେ କେଜାଣି, ସାର୍କଟା ମୋତେ ନ ଖାଇ ବରଂ ତା ପିଠିରେ ବୋହି ଆଣି ଏଇ ବରଫ ଦ୍ୱୀପରେ ଛାଡ଼ି ଦେଇଗଲା। ସେତେବେଳକୁ ମୁଁ ଗର୍ଭବତୀ ଥିଲି। ଏଇଠି ହିଁ ନୀଲାର ଜନ୍ମ ହେଇଛି। ରତନ ତାପରେ ପଚାରିଲା, ଏବେ ଆମେ କ'ଣ କରିବା? ଏ ବରଫ ଦ୍ୱୀପରୁ ଆମେ କେମିତି ରକ୍ଷା ପାଇପାରିବା? ସୁନୀତା ଦେବୀ କହିଲେ, ଉପାୟ ଅଛି। ଅନେକ ସମୟରେ ଜାହାଜର ଅନେକ ଭଙ୍ଗା ଅଂଶ ଭାସି ଆସି ଏଇ ବରଫ ଦ୍ୱୀପରେ ଆସି ଜମା ହୋଇ ରହିଛି। ମୁଁ ସେସବୁକୁ ଗୋଟେ ଜାଗାରେ ସାଇତିକି ରଖିଛି। ଯେହେତୁ ମୋ ସ୍ୱାମୀ ନିଜେ ଗୋଟେ ଜାହାଜର କ୍ୟାପ୍ଟେନ୍ ଥିଲେ, ତେଣୁ ମୁଁ ଜାହାଜ ତିଆରି କରିବାର କଳା କିଛି କିଛି ଜାଣିଛି। ଚାହିଁଲେ ଆମେ ସେସବୁ ଭଙ୍ଗା ଅଂଶକୁ ଯୋଡ଼ାଯୋଡ଼ି କରି ଗୋଟେ ଛୋଟ ଡଙ୍ଗା ତିଆରି କରିଦେଇପାରିବା, ଆଉ ସେଇଥିରେ ଆମେ ସମୁଦ୍ର ପାରି ହିଁ ଚାଲିଯାଇପାରିବା। କିନ୍ତୁ କାମ ବହୁତ କଠିନ। ଏଥିପାଇଁ ଜଣେ ସହଯୋଗୀ ନିହାତି ଦରକାର। ରତନ କହିଲା, ମୁଁ ସାହାଯ୍ୟ କରିବି, କାରଣ ଆମେ ସମସ୍ତେ ବର୍ତ୍ତମାନ ଏ ବରଫ ଦ୍ୱୀପରେ ବନ୍ଦୀ। ଏଠୁ ମୁକ୍ତି ପାଇବା ପାଇଁ ମୁଁ ବି ଚାହୁଁଛି। ସୁନୀତା ଦେବୀ କହିଲେ, ଠିକ୍ ଅଛି। ରତନର ସାହାଯ୍ୟରେ ସୁନୀତା ଦେବୀ ଜାହାଜର ଭଙ୍ଗା ଅଂଶ ସବୁକୁ ଯୋଡ଼ାଯୋଡ଼ି କରି ଗୋଟେ ଛୋଟ ଡଙ୍ଗା ତିଆରି କଲେ। ନୀଲା ମଧ୍ୟ ଏଥିରେ ସେମାନଙ୍କୁ ବହୁତ ସାହାଯ୍ୟ କଲା। ଶେଷରେ ଆସିଲା ସେଇ ଶୁଭ ଦିନ, ଯେଉଁଦିନ ସେମାନେ ଡଙ୍ଗାରେ ବସି ଘରକୁ ଫେରିଲେ। କୂଳରେ ପହଞ୍ଚିବା ପରେ ଉଭୟ ଉଭୟଙ୍କ ମୁହଁକୁ ଚାହିଁଲେ, କାରଣ ଉଭୟଙ୍କର ସଂସାର ଭାଙ୍ଗି ଯାଇଥିଲା। ରତନ କହିଲା, ମୋର ଅନେକ ସମ୍ପତ୍ତି ଅଛି, କିନ୍ତୁ ମୋ ସ୍ତ୍ରୀ, ଛୁଆ ସମସ୍ତେ ସେଇ ସାମୁଦ୍ରିକ ଝଡ଼ରେ ମରିଯାଇଛନ୍ତି। ସୁନୀତା ଦେବୀଙ୍କ ସ୍ୱାମୀ ମଧ୍ୟ ମରିସାରିଥିଲେ। ତେଣୁ କିଛି ସମୟ ଚୁପ୍ ରହିବା ପରେ ନୀଲା କହିଲା, ଆମର କେହି ନଥିଲେ କ'ଣ ହେଲା, ଆମେ ତିନି ଜଣ ତ ଅଛେ, ଆମେ ଏକାଠି ମିଶିକି ରହିବା। ମଣିଷର ହୃଦୟରେ ପରିବର୍ତ୍ତନ ଘଟିଲେ ଦସ୍ୟୁ ବି ମହର୍ଷି ପାଲଟିଯାଏ। ରତନର ହୃଦୟରେ ପରିବର୍ତ୍ତନ ଘଟି ସାରିଥିଲା। ତେଣୁ ନୀଲାର କଥା ଶୁଣିବା ପରେ ସୁନୀତା ଦେବୀ ଆଉ କିଛି କହିଲେନି। ସୁନୀତା ଦେବୀ ଆଉ ନୀଲାର ଦାୟିତ୍ୱ ରତନ ନେଲା। ତାପରେ ସେମାନେ ତିନି ଜଣ ଯାକ ମିଶି ଖୁବ୍ ଖୁସିରେ ରହିଲେ। ମନଛୁଆଁ କାହାଣୀ ପ୍ରସ୍ତୁତ ଜଳଦସ୍ୟୁ ରତନ ସିଂ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିଯିବେନି। ଆଉ ହଁ, ଆମ ଚ୍ୟାନେଲକୁ ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ପୁଣି ଗୋଟେ ସୁନ୍ଦର ମନଛୁଆଁ କାହାଣୀ ଚିତ୍ରଲେଖା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀରାମ।